ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ବତାଇବି। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁକନ୍ୟା ସମୃଦ୍ଧି ଯୋଜନାରେ କିପରି ଆକାଉଣ୍ଟ ଖୋଲିବେ, ସେଥିପାଇଁ କ'ଣ କ'ଣ ସବୁ ଏଲିଜିବିଲିଟି ରହିବା ଦରକାର, ତା ସହିତ ଆପଣମାନେ ମ୍ୟାକ୍ସିମମ୍ କେତୋଟି ଆକାଉଣ୍ଟ ଖୋଲିପାରିବେ, ମ୍ୟାକ୍ସିମମ୍ କେତେ ଟଙ୍କା ଡିପୋଜିଟ୍ କରିପାରିବେ, ମିନିମମ୍ କେତେ ଟଙ୍କା ଡିପୋଜିଟ୍ କରିପାରିବେ, ତା ସହିତ କେତେ ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ କେତେ ଟଙ୍କା ମିଳିବ, ତାହା କିପରି ନିଜ ମୋବାଇଲ ମାଧ୍ୟମରେ କାଲକୁଲେଟ୍ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା, ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ଝିଅର ବ୍ରାଇଟ୍ ଫ୍ୟୁଚର୍ ପାଇଁ, ଭବିଷ୍ୟତ ପାଇଁ ଆପଣମାନେ ନିଶ୍ଚିତ ଭାବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲନ୍ତୁ। କାରଣ ସେମାନେ ଯେତେବେଳେ ବଡ଼ ହୋଇଯିବେ, ତାଙ୍କର ପାଠପଢ଼ା ପାଇଁ ବା ତାଙ୍କର ବାହାଘର ପାଇଁ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ତ କ'ଣ ରହିଛି ସବୁ ଏଲିଜିବିଲିଟି ଆକାଉଣ୍ଟ ଖୋଲିବା ପାଇଁ, ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ଝିଅ, ଦୁଇଟା ଝିଅ, ତିନିଟା ଝିଅ ମ୍ୟାକ୍ସିମମ୍ ଅଛନ୍ତି, ଆପଣମାନେ ମ୍ୟାକ୍ସିମମ୍ ତିନୋଟି ଆକାଉଣ୍ଟ ଏଠି ଓପନ୍ କରିପାରିବେ। ଓକେ, ଝିଅର ବୟସ 10 ବର୍ଷରୁ କମ୍ ହେଇଥିବା ଦରକାର, ମାନେ ଗୋଟେ ବର୍ଷରୁ 10 ବର୍ଷ ଭିତରେ ହେଇଥିଲେ ଆପଣମାନେ ଝିଅ ନାଁରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ଯଦି 10 ବର୍ଷରୁ ଅଧିକା ହେଇଛି, ତାହେଲେ ଆପଣମାନେ ଏଥିରେ ଆକାଉଣ୍ଟ ଖୋଲିପାରିବେ ନାହିଁ। ଡିପୋଜିଟ୍ ଫର୍ ଓନ୍ଲି 15 ଇୟର୍ସ, ଆପଣଙ୍କୁ 15 ବର୍ଷ ପାଇଁ ପଇସା ଡିପୋଜିଟ୍ କରିବା ପାଇଁ ପଡ଼ିବ। 21 ବର୍ଷ ପରେ ଏହା ମେଚୁରିଟି ହେଇଯିବ। ଦେଖନ୍ତୁ, 15 ବର୍ଷ ଯାଏଁ ଡିପୋଜିଟ୍ କରିବେ, ତାପରେ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବନି। ସେଠି ଆପଣଙ୍କୁ ଖାଲି ଇଣ୍ଟରେଷ୍ଟ ମିଳିବ, ଯାହାକି ଗୋଟେ ବହୁତ ବଡ଼ ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିଛି ସମସ୍ତଙ୍କ ପାଇଁ। ଓକେ, ଝିଅର ଯେତେବେଳେ 18 ବର୍ଷ ହେଇଯିବ, ସିଏ ତା ନିଜ ବାହାଘର ପାଇଁ ପଇସାକୁ ୱିଡ୍ରାଲ୍ କରିପାରିବ, ଆକାଉଣ୍ଟକୁ କ୍ଲୋଜ୍ କରିପାରିବ। ଡିପୋଜିଟ୍ ମିନିମମ୍ ଆମାଉଣ୍ଟ ରହିଛି 1000 ଟଙ୍କା, ମ୍ୟାକ୍ସିମମ୍ ରହିଛି 1,50,000 ଟଙ୍କା ପର୍ ଇୟର୍। ଆପଣମାନେ ପ୍ରତିବର୍ଷ ମିନିମମ୍ 1000 ଟଙ୍କା ଡିପୋଜିଟ୍ କରିପାରିବେ, ମ୍ୟାକ୍ସିମମ୍ 1,50,000 ଟଙ୍କା ଡିପୋଜିଟ୍ କରିପାରିବେ। ତ ତା ଭିତରେ ଆପଣଙ୍କୁ ଯେତେ ଟଙ୍କା ଇଚ୍ଛା ସେତେ ଟଙ୍କା ଆପଣମାନେ ଡିପୋଜିଟ୍ କରିପାରିବେ ପର୍ ଇୟର୍। ଆପଣମାନେ ମନ୍ଥଲି ଯାଏଁ ମଧ୍ୟ ଡିପୋଜିଟ୍ କରିପାରିବେ, ଇୟର୍ଲି ଯାଏଁ ମଧ୍ୟ ଡିପୋଜିଟ୍ କରିପାରିବେ, ଆପଣଙ୍କ ଇଚ୍ଛା। ତ ଏଠି ଯେଉଁ ଇଣ୍ଟରେଷ୍ଟ ପରିମାଣ ରହିଛି 8.60% ରହିଛି। ମୁଁ ଆପଣଙ୍କୁ କହିଦେଉଛି, ଇଣ୍ଟରେଷ୍ଟ ଅଫ୍ ଡିପୋଜିଟ୍ ରହିଛି 8.60, ଯାହାକି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଯେ କିପରି କାଲକୁଲେଟ୍ କରିବେ ଯେ ଆପଣମାନେ କେତେ ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଅଫିସିଆଲ ସାଇଟ୍କୁ ନେଇଯାଉଛି, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଟା ଆପଣମାନେ କ୍ଲିକ୍ କଲେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇବେ। ତା ସହିତ ତଳେ ଲେଖା ହେଇଥିବ "Click to calculate interest rate"। ତ ଆପଣମାନେ ସେଇଠି କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ପେଜ୍ ଗୋଟେ ଓପନ୍ ହେଇକି ପଳେଇ ଆସିବ। ଓପନ୍ ହେଇକି ଆସିଲା ପରେ ଏଠି ଆପଣ ଦେଖନ୍ତୁ, ଲେଖା ହେଇଛି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ କାଲକୁଲେଟର। ଓକେ, ଆପଣମାନେ ଏଠି ମନ୍ଥଲି କେତେ ଟଙ୍କା ରଖିବା ପାଇଁ ଚାହୁଁଛନ୍ତି? ଆପଣଙ୍କୁ ବର୍ଷକୁ 1000 ଟଙ୍କା ରଖିବାର ଅଛି। ଯଦି ଆପଣମାନେ ମନ୍ଥଲି 250 ଟଙ୍କା ରଖୁଛନ୍ତି ଆଉ ଝିଅର ବର୍ତ୍ତମାନ ଏଜ୍ ଅଛି ଗୋଟେ ବର୍ଷ, ଆପଣମାନେ ଏଠି କାଲକୁଲେଟ୍ କରିପାରିବେ। ମୁଁ କାଲକୁଲେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ କାଲକୁଲେଟ୍ ହେଇଯିବ। ହେଇକି ସବା ତଳେ ଆପଣଙ୍କୁ ଏଠି ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କୁ କେତେ ଟଙ୍କା ମିଳିବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମେଚୁରିଟି ଆମାଉଣ୍ଟ ଅଛି 1,41,410 ଟଙ୍କା ପ୍ଲସ୍ 26 ପଇସା। ଟୋଟାଲ୍ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଛି 99,410। ଓକେ, ଟୋଟାଲ୍ ଇନଭେଷ୍ଟ ଆପଣମାନେ କରିଛନ୍ତି 42,000 ଟଙ୍କା। ତାର ଗୋଟେ ପୁରା ଚାର୍ଟ ଦେଇଦେଇଛି, ଆପଣମାନେ ଏଇଠି ନିଶ୍ଚିତ ଭାବେ ଦେଖିପାରୁଥିବେ, ଯାହାକି ପ୍ରଥମ ମାସ ଆପଣମାନେ 250 ଟଙ୍କା ଦେଲେ, ଇୟର୍ଲି ଆପଣମାନେ 3000 ଟଙ୍କା ଦେଲେ, ଇଣ୍ଟରେଷ୍ଟ ଆର୍ନଡ ହେଲା 139 ଟଙ୍କା 76 ପଇସା, କ୍ଲୋଜିଂ ବାଲାନ୍ସ ହେଉଛି 3139 ଟଙ୍କା 76 ପଇସା, ଯାହାକି ମନ୍ଥଲି। ସେଇଭଳି ଭାବେ ଗୋଟେ ବର୍ଷରେ ଆପଣମାନଙ୍କୁ ମିଳିଲା ଏତିକି, ସେଇ ସରି ହଁ, ଗୋଟେ ବର୍ଷରେ ଆପଣମାନଙ୍କୁ ଏତିକି ମିଳିଲା। ସେଭଳି ଦ୍ୱିତୀୟ ବର୍ଷରେ ଆପଣମାନଙ୍କ 6549। ସେଇଭଳି ଆପଣମାନେ ଦେଖିପାରୁଥିବେ ଏଠି। ଓକେ, ଏଠି ଆପଣମାନେ ଦେଖିପାରୁଥିବେ, ଏଠି 14 ବର୍ଷ ଯାଏଁ ଏଠି ଆପଣଙ୍କୁ ଡିପୋଜିଟ୍ କରିବାର ଅଛି। 14 ବର୍ଷ ପର୍ଯ୍ୟନ୍ତ ଆପଣମାନେ 250 250 ମନ୍ଥଲି ଡିପୋଜିଟ୍ କରିନେବେ। ତାପରେ ଆପଣଙ୍କୁ ଏଠି କିଛି ଡିପୋଜିଟ୍ କରିବା ପାଇଁ ପଡ଼ିବନି, କିନ୍ତୁ ଆପଣଙ୍କୁ ଇଣ୍ଟରେଷ୍ଟ ମିଳି ଚାଲିବ 21 ବର୍ଷ ପର୍ଯ୍ୟନ୍ତ। 21 ବର୍ଷ ପରେ ମେଚୁରିଟି କମ୍ପ୍ଲିଟ୍ ହେଇଯିବ, ଯାହାଫଳରେ କି ଆପଣଙ୍କୁ ଟୋଟାଲ୍ ଉପରେ 1,41,410.26 ପଇସା ମିଳିବ। ତ ଟୋଟାଲ୍ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଲା 11,198 ଟଙ୍କା 28 ପଇସା ଆପଣଙ୍କୁ ମିଳିଲା। ଓକେ, ତ ଆପଣମାନେ ଏଠି 250 ଟଙ୍କା ମୁଁ ଦେଇଛି, ଆପଣମାନେ ଏଠି 100 ଟଙ୍କା ଲେଖିକି ମଧ୍ୟ କାଲକୁଲେଟ୍ କରିପାରିବେ, କାରଣ ଆପଣଙ୍କ ହିସାବରେ ଆପଣ କେତେ ଟଙ୍କା ରଖିବେ ମନ୍ଥଲି। ମୁଁ ଆପଣ 100 ଟଙ୍କା ଯଦି ମନ୍ଥଲି ରଖୁଛନ୍ତି, ବର୍ଷକୁ ଏଠି ରଖିଲେ କେତେ ଟଙ୍କା? 1200 ଟଙ୍କା ରଖିଲେ। ତାପରେ ଏଠି କାଲକୁଲେଟ୍ ଉପରେ କ୍ଲିକ୍ କରିଦେବେ। କାଲକୁଲେଟର୍ ଉପରେ କ୍ଲିକ୍ କଲେ ପୁଣି ଗୋଟେ ପେଜ୍ ଆପଣଙ୍କୁ ଖୋଲିକି ଆସିଯିବ। ଟୋଟାଲ୍ ମେଚୁରିଟି ଆମାଉଣ୍ଟ ହେଉଛି 56,563 ଟଙ୍କା। ଟୋଟାଲ୍ ଇଣ୍ଟରେଷ୍ଟ 39,763 ଟଙ୍କା 96 ପଇସା। ଟୋଟାଲ୍ ଇନଭେଷ୍ଟ କରିଛନ୍ତି 16,800 ଟଙ୍କା। ତ ଆପଣମାନେ ଏଠି ଦେଖିପାରୁଥିବେ, ପୁରା ଗ୍ରାଫ୍ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯଦି ମନ୍ଥଲି 100 ଟଙ୍କା ଲେଖା ଡିପୋଜିଟ୍ କରନ୍ତି, ଆପଣ ଇୟରଲି କେତେ ଟଙ୍କା କଲେ? 1200 ଟଙ୍କା ଡିପୋଜିଟ୍ କଲେ। ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଲା 55 ଟଙ୍କା 90 ପଇସା। କ୍ଲୋଜିଂ ବାଲାନ୍ସ ହେଲା 1255 ଟଙ୍କା 90 ପଇସା। ବର୍ଷକୁ ଆପଣମାନଙ୍କୁ ଏତିକି ମିଳିଲା। ସେଇଭଳି ଆପଣମାନେ 14 ବର୍ଷ ପର୍ଯ୍ୟନ୍ତ 100 100 ଟଙ୍କା ଡିପୋଜିଟ୍ କରିବେ। 14 ବର୍ଷ ପରେ ଆପଣମାନଙ୍କୁ କିଛି ପଇସା ଡିପୋଜିଟ୍ କରିବା ପାଇଁ ପଡ଼ିବନି। 21 ବର୍ଷ ବେଳକୁ ଆପଣମାନଙ୍କୁ ଟୋଟାଲ୍ 56,563 ଟଙ୍କା 96 ପଇସା ମିଳିବ। ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ମିଳିଲା 4,469 ଟଙ୍କା 24 ପଇସା ମିଳିବ। ତ ଏହିପରି ଭାବେ ଆପଣମାନେ କାଲକୁଲେଟ୍ କରିପାରିବେ ଯେ ଟୋଟାଲ୍ ଆପଣମାନେ ମନ୍ଥଲି ଏତିକି ଟଙ୍କା ରଖୁଛନ୍ତି, ଆପଣମାନେ ଇୟରଲି ଏତିକି ଟଙ୍କା ରଖୁଛନ୍ତି। ଏଠି ମୁଁ 100 ଟଙ୍କା ଦେଇଥିଲି। ଏଠି ଯଦି ଆପଣମାନେ ମନ୍ଥଲି ଯେଉଁମାନେ ଧର ଅଧିକା ରଖିବା ପାଇଁ ଚାହୁଁଛନ୍ତି, ଧର ଆପଣ ମନ୍ଥଲି 1000 ଟଙ୍କା ରଖିବା ପାଇଁ ଚାହୁଁଛନ୍ତି, ଆଉ ଝିଅକୁ ଏଠି ଗୋଟେ ବର୍ଷ ହେଇଛି, ଯଦି ଝିଅକୁ ଏଠି ମାନେ 2 ବର୍ଷ କି 4 ବର୍ଷର 5 ବର୍ଷର ଖୋଲୁଛନ୍ତି, ଆପଣମାନେ ଏଠି ଚେଞ୍ଜେସ୍ ମଧ୍ୟ, ଧର 4 ବର୍ଷ ହେଇଛି ଝିଅକୁ, 4 ବର୍ଷର ଆପଣମାନେ ଆକାଉଣ୍ଟ ଖୋଲୁଛନ୍ତି, ତାପରେ ଏଠି କାଲକୁଲେଟ୍ କରିନେବେ। କାଲକୁଲେଟ୍ କଲେ ଆପଣମାନେ ଦେଖିପାରୁଥିବେ ଆମାଉଣ୍ଟ, ଟୋଟାଲ୍ ମେଚୁରିଟି ବାଲାନ୍ସ ହେଉଛି ଏଠି 5,65,640 ଟଙ୍କା ହେଉଛି। ଏଠି ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ଆପଣ ଯଦି ମନ୍ଥଲି 1000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଇୟରଲି 12,000 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଇଣ୍ଟରେଷ୍ଟ ମିଳିବ 5559 ଟଙ୍କା। କ୍ଲୋଜିଂ ବାଲାନ୍ସ ଏତିକି। ତ ସେଇ ହିସାବରେ ଆପଣମାନେ ଡିପୋଜିଟ୍ କରିଚାଲିବେ। ଓକେ, ଆପଣମାନେ ଏଠି 17 ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିବେ, ଝିଅର 17 ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଠି 21 ଇୟର୍ସ ଡିପୋଜିଟ୍ କରିବାର ଅଛି। 21 ଇୟର୍ସ ମାନେ ଯଦି ଝିଅର ଯଦି ଗୋଟେ ବର୍ଷରୁ ଆକାଉଣ୍ଟ ଖୋଲିଲେ, ତାହେଲେ 21 ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ ହେବ। ଯଦି ଝିଅର 2 ବର୍ଷରୁ ଆକାଉଣ୍ଟ ଖୋଲା ହେଲା, 2 ବର୍ଷରୁ 21 ବର୍ଷ ପର୍ଯ୍ୟନ୍ତ ତା'ର ଆପଣମାନଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। 21 ବର୍ଷ ପରେ ମେଚୁରିଟି ହେବ। 17 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଝିଅର ଏଠି ଡିପୋଜିଟ୍ କରିବେ। ତ ସେହିପରି ଭାବେ ଆପଣମାନେ ଏଇଠି କାଲକୁଲେଟ୍ କରିନେବେ କେତେ ବର୍ଷ ପର୍ଯ୍ୟନ୍ତ ଝିଅର ଆପଣମାନେ ଆକାଉଣ୍ଟ ଖୋଲୁଛନ୍ତି। ଝିଅର 5 ବର୍ଷରେ ଖୋଲୁଛନ୍ତି କି 9 ବର୍ଷରେ ଖୋଲୁଛନ୍ତି, ସେଇ ହିସାବରେ ଏହାର ମେଚୁରିଟି ଆମାଉଣ୍ଟ ହେବ। ଓକେ, ତ ଆପଣମାନେ ନିଶ୍ଚିତ ଭାବେ ଏହିପରି କାଲକୁଲେଟ୍ କରିପାରୁଥିବେ, ଯାହାକି ବହୁତ ବଢ଼ିଆ ଗୋଟେ ଯୋଜନା ଅଛି। ଯଦି ଆପଣଙ୍କର ଝିଅ ଅଛନ୍ତି ଆଉ 10 ବର୍ଷରୁ କମ୍ ହେଇଛି ଝିଅର, ନିଶ୍ଚିତ ଭାବେ ଯାଇକି ଆକାଉଣ୍ଟ ଖୋଲନ୍ତୁ। ଆକାଉଣ୍ଟ ଖୋଲିବା ପାଇଁ ଯେକୌଣସି ପୋଷ୍ଟ ଅଫିସ୍ ବା ଯେକୌଣସି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ବା ପ୍ରାଇଭେଟ୍ ବ୍ୟାଙ୍କରେ ଯାଇକି ଆପଣମାନେ ଆକାଉଣ୍ଟ ଖୋଲିପାରିବେ, ଯାହାକି ଗୋଟେ ବହୁତ ବଢ଼ିଆ ସ୍କିମ୍ ରହିଛି। ନିଶ୍ଚିତ ଭାବେ ସମସ୍ତେ ଆକାଉଣ୍ଟ ଖୋଲନ୍ତୁ। ଯଦି ଆପଣ ମନରେ କୌଣସି କନଫ୍ୟୁଜନ୍ ରହିଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଏଇଠି କ୍ଲିକ୍ କରିକି ନିଜେ ଚେକ୍ କରିପାରିବେ ଯେ କେତେ ଟଙ୍କା ରଖିଲେ କେତେ ଟଙ୍କା ମିଳିବ। ଜୟ ଜଗନ୍ନାଥ, ଧନ୍ୟବାଦ।